ସବୁଠୁ ବଡ଼ ଖବର ଯାହା ବର୍ତ୍ତମାନ ସିଧାସଳଖ ଭାବରେ ଆମେ ପୁରା ପ୍ରତିଜ୍ଞା ଟିଭି ମାଧ୍ୟମରେ ଦେଖାଉଛୁ, ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ କେନ୍ଦ୍ରାପଡ଼ା ପୁଣି ଜଳିଲା, ଅଶାନ୍ତ ହୋଇ ଉଠିଛି କେନ୍ଦ୍ରାପଡ଼ା। ଇଏ ହେଉଛି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆ ଏବଂ ଏହି ହାଇସ୍କୁଲ ପଡ଼ିଆରେ ଯେତେବେଳେ ଗୋଟେ ନିୟମ ରହିଥିଲା ଯେ ହାଇସ୍କୁଲ ପଡ଼ିଆରେ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେବ କି ନାହିଁ, ତା ତ ସମୟ ସାପେକ୍ଷ। ତ ଆଜି ଯେଉଁ ଘଟଣା ଘଟିଯାଇଛି, ବର୍ତ୍ତମାନ ପୁରା ସିଧାସଳଖ ଯେଉଁ ଦୃଶ୍ୟ ଦେଖାଉଛୁ, ଆଜି ଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏହି ହାଇସ୍କୁଲ ପଡ଼ିଆଠାରେ ଏକ ବୈଠକ, ଯେଉଁ ବୈଠକ ହେବା ପୂର୍ବରୁ ସୃଷ୍ଟି ହେଲା ଉତ୍ତେଜନାମୂଳକ ପରିସ୍ଥିତି। ସିଧାସଳଖ ସେ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ, ପୁରା ଫାଷ୍ଟ ଭିଜୁଆଲ, ଯେ ଯେଉଁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କିଭଳି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେଉଛନ୍ତି ଏବଂ ପୋଲିସ ପ୍ରଶାସନ, ପୁରା ପୋଲିସ ପ୍ରଶାସନ ଘଟଣାସ୍ଥଳରେ ରହିଛି ସତ, ପୁରା ପୋଲିସ କର୍ଡନ ଭିତରେ ଅଛନ୍ତି ବର୍ତ୍ତମାନ, ହେଲେ
2 ବର୍ଷ ହବ ସବୁ ଧାର୍ମିକ କାମ ବନ୍ଦ ରହିଛି ଭାଇ।
ଭାଇ, ଆମର ବି ଧର୍ମ କାମ ବନ୍ଦ ରହିଛି।
ପୋଲିସକୁ ନାକେଦମ ହେବାକୁ ପଡୁଛି ଏ ସମସ୍ୟାକୁ ସମାଧାନ କରିବା ପାଇଁ।
କଲେକ୍ଟର କହିଲେ ତମକୁ ଜଲସା କରିବାକୁ ଆମେ ଦେବୁନୁ, ପରମିଟ୍ ନୋ
2 ବର୍ଷ ହେଲା
ତ ପୋଲିସ ବର୍ତ୍ତମାନ
ପରମିଟ୍।
ଧାର୍ମିକ କାର୍ଯ୍ୟ ବନ୍ଦ
ଘଟଣାସ୍ଥଳରେ 5
ପୁଣି ମୁସଲିମ ପାଇଁ ଅଲଗା,
ରହିଛି, କେବଳ
ପ୍ଲାଟୁନରୁ
ହିନ୍ଦୁ ପାଇଁ ଅଲଗା।
ଫଳପ୍ରଦ ହବ।
ଉର୍ଦ୍ଧ୍ୱ ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି।
ଏ କେମିତି ପରମିଶନ ଦିଆଗଲା, କେମିତି ସେମାନେ ଆସିଲେ?
ଯେଉଁ ପଡ଼ିଆ, ଯେଉଁ ହାଇସ୍କୁଲ ପଡ଼ିଆ, ଇଏ ହେଉଛି କେନ୍ଦ୍ରାପଡ଼ା ବଏଜ ହାଇସ୍କୁଲ ପଡ଼ିଆ। ଏ ପଡ଼ିଆରେ ସବୁ କିଛି ପାଇଁ ନିର୍ଦ୍ଦେଶ ଥିଲା ଯେ ଏ ପଡ଼ିଆ ବନ୍ଦ କରାଯାଇଥିଲା ପ୍ରଶାସନିକ ସ୍ତରରୁ।
ପ୍ରଶାସନ ଏ ପାଇଁ ଦାୟୀ।
ତ ଅନ୍ୟପଟେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଥିଲା ଆଜି ବୈଠକ, ଯେଉଁ ବୈଠକ ପରମିଶନ ଥିଲା କି ନାହିଁ ତାହା ବି ଜଣା ନାହିଁ। ତ ବୈଠକରେ ଏକ ରାଲି ଆସୁଥିଲା ବେଳେ ତ ପଡ଼ିଆରେ ଯେଉଁ ପରମିଶନ ନଥିବାର ଯେଉଁ ଅଭିଯୋଗ ଆସୁଛି, ତ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି।
ପରମିଶନ ନାହିଁ।
ଏବିଭିପି ବନାମ ଯେଉଁ ସ୍ଥାନୀୟ ଯୁବକମାନେ ରହିଛନ୍ତି, ଏଠି ମୁହାଁମୁହିଁ ପରିସ୍ଥିତି ହୋଇଛି ଏବଂ ଏ ପରିସ୍ଥିତିକୁ ସାମ୍ନା କରିବାକୁ କେନ୍ଦ୍ରାପଡ଼ା ପୋଲିସ 5 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ନାକେଦମ ହେଲାଣି ଏ ସମସ୍ୟାକୁ ସମାଧାନ କରିବାକୁ। ହେଲେ ଉଭୟ ପକ୍ଷ ମାନିବାକୁ ନାରାଜ। ଗୋଟେ ପଟେ ପ୍ରଶାସନ ଯେତେବେଳେ କହିସାରିଛି ଯେ ପଡ଼ିଆ ନିର୍ଦ୍ଦେଶ ନାହିଁ କାହାରିକୁ କୌଣସି କାର୍ଯ୍ୟକ୍ରମ କରିବା ପାଇଁ, ତ ଅନ୍ୟପଟେ ସେ ପ୍ରଶ୍ନ ହିଁ ଉଠୁଛି। ତ ଏଠି ସ୍ୱୟଂ ସ୍ୱୟଂସେବକ ସଂଘକୁ ପରମିଶନ ମିଳିଥିଲା କି ନାହିଁ ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି।
ପ୍ରଶାସନର ସବୁ ଭୁଲ।
ତ ଏଠି ପ୍ରଶାସନିକ ଅଧିକାରୀ, ପ୍ରଶାସନ କରାଯାଇଛି।
ଏ ସବୁ ଗଣ୍ଡଗୋଳ ପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଦାୟୀ।
ସବୁ ଯେତେ ଝାମେଲା ହଉଛି ସବୁ ପ୍ରଶାସନ ପାଇଁ ହୋଇସାରିଛନ୍ତି ଉଭୟ ଗୋଷ୍ଠୀ।
ପ୍ରଶାସନ ହିଁ ଦାୟୀ।
ତ
ୟା ପାଇଁ ପୁରା କେନ୍ଦ୍ରାପଡ଼ା ପ୍ରଶାସନ ଦାୟୀ।
ଘଟଣାକୁ ଏବେ
ପ୍ରଶାସନ ଏତେ ନାଟକ ଲଗେଇଛି।
ଆଇନକୁ ଆଣିବାକୁ ବା ଏ ଘଟଣାକୁ ବର୍ତ୍ତମାନ ପୁରା ଆୟତ୍ତ କରିବାକୁ ହେଲେ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିବ। ଯାହା ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ, ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ ହାଇସ୍କୁଲ ପଡ଼ିଆରେ ଘଟିଯାଇଛି ଏବଂ ଏ ସମସ୍ୟାକୁ ପୋଲିସ କିଭଳି ସମାଧାନ କରିବ ଏବଂ ପୋଲିସ କେତେ ଦୂର ଏ ଘଟଣାକୁ ସାମ୍ନାକୁ ନେଉଛି ଏବଂ 12 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହୋଇସାରିଲେଣି ଘଟଣାକୁ ସମ୍ଭାଳିବା ପାଇଁ, ତଥାପି ନାକେଦମ ହୋଇଗଲେଣି ଉଭୟ ଗୋଷ୍ଠୀର ମୁହାଁମୁହିଁ ପରିସ୍ଥିତି।
ପ୍ରଶାସନ ଗଣ୍ଡଗୋଳ ଲଗେଇଛି। ପ୍ରଶାସନ ଚାହୁଁଛି ଯେ କମ୍ୟୁନାଲ ହଉ।
ପୁରା ସିଧାସଳଖ ଆମେ ଘଟଣାସ୍ଥଳ ଆମେ ଆପଣଙ୍କୁ ଦେଖାଉଛୁ ଯେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇସାରିଛନ୍ତି।
ବିନା ପରମିଶନରେ କାହିଁକି ଆସିଲେ ଆଜ୍ଞା?
ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପୋଲିସ ଯେଉଁ ଗୋଷ୍ଠୀ ବିବାଦ ଏବେ ବାର ବାର ଲାଗିଛି ଏବଂ ଏ ଗୋଷ୍ଠୀ ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚିଛି ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଇଛି ଏବଂ ମଝିରେ ରହିଛି କେନ୍ଦ୍ରାପଡ଼ା ପୋଲିସ।
ଜନସାଧାରଣଙ୍କୁ ଜଣାନ୍ତୁ। ବିନା ପରମିଶନରେ ଆସିଲେ କିଏ?
12 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ସମସ୍ୟାର ସମାଧାନ ପାଇଁ, ହେଲେ ରୋକ ଲାଗୁନି। ଉଭୟ ପକ୍ଷ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ଏବଂ ଯେଉଁ ପରିସ୍ଥିତି ସିଧାସଳଖ ଆମେ ପହଞ୍ଚାଉଛୁ କେବଳ ପ୍ରତିଜ୍ଞା ଟିଭି ତରଫରେ ବା ପ୍ରତିଜ୍ଞା ଟିଭିରେ ଯେ ହେଉଛି ସେଇ
ବିନା ପରମିଶନରେ ଆସିଲେ କେମିତି? ବିନା ପରମିଶନରେ ଆସିଲେ କେମିତି?
ଗୋଟେ କଥାରେ କୁହାଯାଉଛି ଯେ ଯେଉଁ ଏ ପଡ଼ିଆରେ ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କ କହିବା କଥା ଯେ କୌଣସି ଅନୁମତି ନାହିଁ ଏ ପଡ଼ିଆରେ କୌଣସି କାର୍ଯ୍ୟକ୍ରମ କରିବାକୁ।
ବିନା ପରମିଶନରେ ଏତେ ବଡ ପ୍ରୋଗ୍ରାମ।
ହେଲେ ଏ ଯେଉଁ ସଂଗଠନର ଆଜି ଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବୈଠକ, ତ ସେ ବୈଠକ କିଏ ପରମିଶନ ଦେଇଥିଲା ଏବଂ ଏଇ ବୈଠକ କରିବା ପାଇଁ ସେମାନଙ୍କୁ ଅନୁମତି ମିଳିଥିଲା କି ନାହିଁ ତା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଅନ୍ୟପଟେ ପୋଲିସ ପ୍ରଶାସନ ମଝିରେ ଉଭୟ ପକ୍ଷରେ ଦୁଇ ପାର୍ଟି ମୁହାଁମୁହିଁ।
2 ବର୍ଷ ହେଲା ପରମିଶନ ବନ୍ଦ ଅଛି ଏ ପଡ଼ିଆରେ, ଆଜି କେମିତି ହେଲା? ପୋଲିସ ତାର ଜବାବ ରଖୁ।
ତ ଏ ଘଟଣାକୁ ପୋଲିସ କେତେ ଦୂର ନେଉଛି ଏବଂ କେତେ ଦୂର ଘଟଣାକୁ ସମାଧାନ କରୁଛି ତାହା ମଧ୍ୟ ଆମେ ଦେଖାଉଛୁ।
ପ୍ରଶାସନ ଜବାବ ଦଉ।
ଫାଷ୍ଟ ଭିଜୁଆଲ ଆରମ୍ଭ ହୋଇଗଲା ଲାଠିଚାର୍ଜ ବା ଲାଠି ମାଡ଼, ପୋଲିସ ଆରମ୍ଭ ହୋଇଗଲା ଲାଠି ମାଡ଼। ଗୋଷ୍ଠୀକୁ ସମ୍ଭାଳିବା ପାଇଁ ପୋଲିସ ଲାଠି ଏଠି ଘଟଣାକୁ ଆୟତ୍ତ କରିବା ପାଇଁ ପୁରା ପୁରା ରଖିଛି।
ପୋଲିସ ଚାହୁଁଛି ଝାମେଲା।
ପୋଲିସ ଘଟଣାସ୍ଥଳରେ ଅଛନ୍ତି। କେନ୍ଦ୍ରାପଡ଼ାର ଅନେକ ବରିଷ୍ଠ ଥାନା ଅଧିକାରୀ ରାଜୀବ ଲୋଚନ ଏବଂ ମଧ୍ୟ ଅଛନ୍ତି, ଯାହା ସିଧାସଳଖ ଆମେ ଦେଖାଉଛୁ। ଇଏ ହେଉଛି ଫାଷ୍ଟ ଭିଜୁଆଲ, ପୁରା ଘଟଣାର ଅପଡେଟ୍ ଆମେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛି ସେଇ ଅପଡେଟ୍ ଭିଜୁଆଲ, ଯେଉଁ ଭିଜୁଆଲ ମାଧ୍ୟମରେ ଆମେ ପୁନର୍ବାର କହି ରଖୁଛୁ ଯେ ଏବେ ମୁହାଁମୁହିଁ ପରିସ୍ଥିତିମୂଳକ ପରିସ୍ଥିତିକୁ ରୋକ ଲଗାଇବା ପାଇଁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଲା। ପୁରା ଘଟଣାକୁ ନେଇ ଆମେ ପୁନର୍ବାର ଆସିବୁ କିଛି ସମୟ ପରେ ପୁଣି ଅପଡେଟ୍ ଖବରକୁ ନେଇ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। କ୍ୟାମେରାମ୍ୟାନ୍ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।